ହକରଙ୍କୁ ହକ୍ ସାରା ଦେଶରେ କିଭଳି ଭାବରେ ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଓଡ଼ିଶା ସରକାର ନେଇଛନ୍ତି। ଖବରକାଗଜ ବିତରକଙ୍କୁ ସ୍ୱତନ୍ତ୍ର କୋଭିଡ ଆର୍ଥିକ ସହାୟତା, ହକରମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ନେଇ ସେମାନଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିବା ସହିତ ଅଣସଂଗଠିତ କ୍ଷେତ୍ର ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିଛନ୍ତି। 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସହାୟତା ପାଇଁ ରାଜ୍ୟର 7300 ହକରଙ୍କ ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଡିଜିଟାଲ ଡେଟାବେସ୍ ପ୍ରସ୍ତୁତ କରାଯାଇ ପଞ୍ଜୀକୃତ କରାଯାଇଛି।
ଖବରକାଗଜ ହକରମାନଙ୍କୁ ତାଙ୍କ ହକ୍ ଦେଇ ମୁଁ ବହୁତ ଖୁସି। ଆଜି ଆପଣମାନେ ସୋଶାଲ ସିକ୍ୟୁରିଟି ସ୍କିମରେ ସାମିଲ ହୋଇପାରିଛନ୍ତି। ଏହା ସାରା ଦେଶରେ ପ୍ରଥମ। ଖରା, ବର୍ଷା, ଶୀତ, ଏପରିକି କୋଭିଡ ଇନଫେକ୍ସନକୁ ପଛରେ ପକାଇ ଆପଣମାନେ କାମ କରି ଚାଲିଛନ୍ତି। ଡିଜିଟାଲ ଯୁଗରେ ମଧ୍ୟ ଖବରକାଗଜର ଡିମାଣ୍ଡ କିଛି କମ୍ ନାହିଁ। ଖବରକାଗଜ ଓ କଷ୍ଟମରମାନଙ୍କ ମଧ୍ୟରେ ଆପଣମାନେ ହେଉଛନ୍ତି ସେତୁ। ମୁଁ ଜାଣି ଖୁସି ଯେ ସାରା ରାଜ୍ୟରେ 7000ରୁ ଅଧିକ ହକର ରେଜିଷ୍ଟ୍ରେସନ କରିଛନ୍ତି। ସମସ୍ତଙ୍କୁ ସ୍ପେଶାଲ କୋଭିଡ ଆସିଷ୍ଟାନ୍ସ ଭାବରେ 6000 ଟଙ୍କା ଲେଖାଏଁ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଆସିଷ୍ଟାନ୍ସ ଦିଆଯାଉଛି। ଏହା ସହିତ ଆପଣମାନଙ୍କୁ ଅନଅର୍ଗାନାଇଜଡ ସୋଶାଲ ସିକ୍ୟୁରିଟି ବୋର୍ଡରେ ସାମିଲ କରାଯାଇଛି। ଆକ୍ସିଡେଣ୍ଟାଲ ଡେଥ୍ କ୍ଷେତ୍ରରେ 2 ଲକ୍ଷ ଟଙ୍କା, ନର୍ମାଲ ଡେଥ୍ କ୍ଷେତ୍ରରେ 1 ଲକ୍ଷ ଟଙ୍କା, ଡିସେବିଲିଟି କ୍ଷେତ୍ରରେ 1.5 ଲକ୍ଷ ଟଙ୍କା ଏବଂ ପାର୍ସିଆଲ ଡିସେବିଲିଟି କ୍ଷେତ୍ରରେ ମଧ୍ୟ ଆସିଷ୍ଟାନ୍ସର ବ୍ୟବସ୍ଥା କରାଯାଇଛି।
ଅଧିକ ଆଲୋଚନା କରିବା, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଦେଶରେ ପ୍ରଥମ ବୋଲି ଆମେ ଆଲୋଚନା କରୁଛେ, ଦେଶରେ ପ୍ରଥମ ମଧ୍ୟ ସେଭଳି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏ ସୂଚନାଟି ଦେଇଛନ୍ତି। ହକରଙ୍କ ସମ୍ପର୍କରେ ବୋଧହୁଏ କେହି ଚିନ୍ତା କରନ୍ତି ନାହିଁ, କିନ୍ତୁ ସେଭଳି ଚିନ୍ତା ରାଜ୍ୟ ସରକାର କରିଛନ୍ତି।
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଯେ ରାତି ପାହିଲେ ସମସ୍ତଙ୍କର ଗୋଟେ ଖବରକାଗଜ ଦରକାର। ନ୍ୟୁଜ୍ ପେପରରେ କ'ଣ ବାହାରିଛି ତାକୁ ଯେମିତି ଆବଶ୍ୟକତା ଥାଏ, ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି ସେଇ ଖବରର ବାହକମାନଙ୍କ କଥା। ଯେଉଁମାନେ ଖବରକାଗଜର ବିତରକ, ଯେଉଁମାନେ ନ୍ୟୁଜ୍ ପେପରର ହକର, ସେମାନେ କିଭଳି ସାମାଜିକ ସ୍ୱୀକୃତି ତାଙ୍କୁ ମିଳିବ ଏବଂ ସମାଜରେ ସିଏ ରହିବେ ତାର ବ୍ୟବସ୍ଥା କରିଛନ୍ତି। ଏବଂ ଯେଉଁ 7400 ସାରା ରାଜ୍ୟରେ ହକରମାନେ ଏଠିରେ ଆଜି ସାମିଲ ହେଇଥିଲେ, ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଡ଼ି ହେଇଥିଲେ ଏବଂ ସେମାନଙ୍କର ଯେଉଁ ଖୁସି ଯାହା ଆମେ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଚିନ୍ତା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଚିନ୍ତା କରିଛନ୍ତି, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ମାନେ ଗୋଟେ ଯେତେବେଳେ ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଖବରକାଗଜ ପାଇଁ, ଯେମିତି ଆମେ ଦେଖୁଥିଲେ ଯେ ଅନଲାଇନ୍ ଉପରେ ସମସ୍ତେ ନଜର ରଖିଥିଲେ, ଖବରକାଗଜ ଆଡ଼କୁ ନଜର ଯାଉନଥିଲା, ହକରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 7300 ହକରଙ୍କୁ 6000 ଟଙ୍କା ଯେ କୋଭିଡ ସମୟରେ ଦିଆଯିବା, ବର୍ତ୍ତମାନ ଇଏ ନିହାତି ଗୋଟିଏ ଅତି ପ୍ରକୃଷ୍ଟ ପଦକ୍ଷେପ ଏବଂ ସମୟର ଆବଶ୍ୟକତା ମଧ୍ୟ ଥିଲା।
ନିଶ୍ଚିତ ରୂପେ ଏ ସମୟର ଆବଶ୍ୟକତା ଥିଲା ବା ହକର ମାନେ ତାଙ୍କ କଥା କେହି କେବେ ଚିନ୍ତା କରିନଥିଲେ। ଯିଏ ଖବରକାଗଜକୁ ପରିବହନ କରୁଛି, ଲୋକଙ୍କ ପାଖରେ ନେଇ ପହଞ୍ଚଉଛି ଏବଂ ଯେତେବେଳେ ଆପଣ ଦେଖିବେ ଯେ କେବଳ ଯେ କୋଭିଡ ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 6000 ଟଙ୍କା କଥା ନୁହେଁ, ତା ସହିତ ଯଦିଓ ସେମାନେ କୌଣସି ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି 2 ଲକ୍ଷ ଟଙ୍କା, ସାଧାରଣ ମୃତ୍ୟୁବରଣ କଲେ 1 ଲକ୍ଷ ଟଙ୍କା ଏବଂ କୌଣସି ପ୍ରକାର ଅକର୍ମଣ୍ୟ ହେଇଗଲେ 1.5 ଲକ୍ଷ ଟଙ୍କା ଏବଂ ଯଦି କୌଣସି ଦୁଇଟି ଅଙ୍ଗ ହରାଉଛନ୍ତି 80,000 ଟଙ୍କା, ଗୋଟିଏ ଅଙ୍ଗ ହରାଇଲେ 40,000 ଟଙ୍କା। ତ ଇଏ ଯେଉଁ ସହାୟତା ଘୋଷଣା କରିଛନ୍ତି, ନିଶ୍ଚିନ୍ତ ରୂପେ ଏ ଯେଉଁ ହକର ମାନେ, ଯେଉଁମାନେ ଖବରକାଗଜର ବିତରକ, ସେମାନଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଛି ଏବଂ ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଓକେ, ତ ଇଏ ନିହାତି ସମୟର ଆବଶ୍ୟକତା ରହିଥିଲା, ତାହା ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରିଛନ୍ତି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି।
ଏବଂ ଓଡ଼ିଶା
ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ସାରା ଦେଶରେ ପ୍ରଥମ ହକରଙ୍କ କଥା କିଏ ଚିନ୍ତା କରୁଥିବ, କିନ୍ତୁ ଏଠି ରାଜ୍ୟ ସରକାର ଚିନ୍ତା କରିଛନ୍ତି ଏବଂ ସେଠି ଆର୍ଥିକ ପ୍ରୋତ୍ସାହନ ସହ ସାମାଜିକ ସୁରକ୍ଷା ଦିଗ ପ୍ରତି ମଧ୍ୟ ଗୁରୁତ୍ୱାରୋପ କରାଯାଇଛି।